ଆଉ ଦିନ କରିବୁନୁ? ଆଉ ମାରିବିନି ଆଜି? ତୁ ତ ମାନୁ ତ।
ନା, ଗୋଟେ ପିଲା ଗାଧେଇ ଯାଇଥିଲା, ଦେଖ ଟ୍ୟାପ୍ ଭାଙ୍ଗି କ'ଣ କରିଛି ଆମ ପୋଡ଼ୁ, ଦେଖୁଛ?
ଭାଇ, ଯାହା ହେଇଯାଇଛି ସରି ହେଇଗଲା।
ମୋ ଆଖି ଆଗରୁ ପଳା, ଚୁପ୍ ହେଇକି ପଳା କହିଥିଲି ତତେ। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 10ଟା। ତ ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି ମୁଁ। ତା ସହ କାଲିର ବ୍ଲଗ୍ ଆସିନଥିଲା, କାଲି ଟିକେ ବ୍ୟସ୍ତବହୁଳ ଜୀବନ ଥିଲା। ଚାରିଆଡ଼େ ତ ମାଇକ୍, ଆଉ ପୁଣି ବ୍ଲଗ୍ କ'ଣ କରିବ, ସବୁ କପିରାଇଟ୍ ହେଇଯିବ। Good morning, good morning. ଆବେ ଫୁଲ ଗୁରା ସବୁ କିଏ ନେଇଗଲା? ଗୁଡ୍ ମର୍ଣ୍ଣିଂ ଟେଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମେଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ତ ବାହାରେ କେଉଁ ଟାଇପ୍ର ଖରା ଦେଖୁଛ, ସାଂଘାତିକ। ଆଜି ଆମର ଚାରିଟା ଗାଡ଼ି ପୂଜା ହେଇପାରିଲାନି, କାଳୀ ପୂଜାକୁ ପୋଷ୍ଟପୋନ୍ ହେଇ ରହିଲା। ମା, ଗୁଡ୍ ମର୍ଣ୍ଣିଂ। ମାମା ବାପା ଏମାନେ ସବୁ କାଲି ଯାଇଥିଲେ। ମାମା ବାପା ଧରିକି ଆଇଛି ତା ଝିଅକୁ। ମୁଁ ରାତିରେ ଶୋଇଛି, ମୋତେ କହୁଛି ମୋ ଝିଅ ଶୋଇଲା ତୋ ପାଖରେ, ମୋତେ କହୁଛି ବା। ହଁ ବା, ମୁଣ୍ଡ ଖରାପ ଦେଇକି। ଖାଇସାରିଲେଣି? ଫୁଟେଇ ସାରିଲେଣି? ମୁଁ ଯାଉଛି ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ। ଆରେ କିଏ ମୋ ଝିଅ ତୁ? ଆଁ ଗେଲୁଟା ଆବାଦେ ସକାଳୁ ତୁ ଦେଇନୁ, ଆଉ ତୁ ଗୋଟେ ଗେଲ, ତୁ ଗୋଟେ ଗେଲ କରୁନୁ, ମୋ ମନ ଦୁଃଖ। ଯା ଯା, ତୁ ଯା, ତୁ ଗେଲ କରୁନୁ, ମୋ ମନ ଦୁଃଖ। ତୁ ଗେଲ ଗୋଟେ କରୁନୁ। କିଏ କରିଦେଲା କି? Thank you so much. ଆଉ ଯାଉନୁ, ମୁଁ କ'ଣ ଇୟର ପିଇବାକୁ କହିଲି? ଯା ପାଣି ପିଇବୁ, ଯା। ଯାଉନୁ, ଯାଉନୁ। ଏତେ ନା ନା, ତୁ ମାମା ଏତେ କୁଡ଼ିଆ ତୁ ମୋତେ କହୁଛୁ। ଗୋଟେ ପିଲା ଗାଧେଇ ଯାଇଥିଲା, ଦେଖ ଟ୍ୟାପ୍ ଭାଙ୍ଗି କ'ଣ କରିଛି ଆମ ପୋଡ଼ୁ, ଦେଖୁଛ? ତା ଉପରେ ବହୁଥିଲା କି ଓହଳୁଥିଲା, କ'ଣ କରୁଥିଲା, ଭାଙ୍ଗିକି କ'ଣ କରିଛି ଦେଖୁଛ? ଯାହା ତୁ ଆଜି କରିଛୁ ଅନିଲୁ, ଇଆଡ଼େ ନାହିଁ। ବୋଉ ଆଇଲେ ମୁଁ ବୋଉ କହିବି, ମୁଁ କିଛି କହୁନି। ବୋଉ ଆସୁ, ତୋ ରଙ୍ଗ ବୁଝିବ ସବୁ, ହେଲା? ଇଲୋ ବୋଉ, ଆଚ୍ଛା ମା, ତା ଟିକେ ମନ୍ଦିର ଆଡ଼େ ବୁଲେଇ ଆଣିବୁ। ପାଇପ୍ଟାକୁ ଏମିତି ଭାଙ୍ଗିଛି, ମାନେ ସେ ପାଇପ୍ ଆଉ ଜଏଣ୍ଟ ବି ହେଇପାରିବନି। ମାନେ ତା ଭିତରୁ ଦେଖ ଅଶୋକ କ'ଣ କ'ଣ କରିଛି। ଏଠି ଯେଉଁ ଦୁଇଟା ଭଙ୍ଗା ହେଇ ପଡ଼ିଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତାର ସବୁ ପାଇପ୍ ଜିନିଷ ଟାର୍ଗେଟ୍। ଦେଖ, ଏ ଯେଉଁ ଦୁଇଟା ଭାଙ୍ଗିଛି, ଏଠି ବସିକି ଭାଙ୍ଗିଛି ତାକୁ। କିଚେନ୍ର ଏ ଯେଉଁ ଇଏଟା, ଏଇଟାକୁ ସେ ମୋଡ଼ିକି ଭାଙ୍ଗିଛି। ତାପରେ ଏବେ ତ ଆପଣ ଦେଖିଲେ ବାଥରୁମ୍ଟା ତ ଏବେ ଦେଖିଲେ। ଆଉ ଦିନେ ମଝି ଘର ବେସିନ୍ ପାଖରେ କ'ଣ ସେ ତା ବେସିନ୍ ଉପରେ ଚଢ଼ିକି କ'ଣ କରୁଥିଲା, ଭଡ଼କିନା ସେ ପାଇପ୍ ଉପରେ ଗୋଡ଼ ଦେଲା, ଟୋଟାଲ୍ ଘରେ ଏତିକି ହାଇଟ୍ ପାଣି। ତ ମୁଁ କିଛି କହିଲିନି, ମୁଁ କହିଲି ବୋଉ ଆସୁ ତୋ କଥା ବୁଝିବ। ପୁରା ଡରିକି ଛାନିଆ ହେଇକି ସେଠି ବସିଛି, ଦେଖାଯାଉ କ'ଣ ହେଉଛି। ଭାବି, ଚୁଟି ହେଲା ତୁମର? ହଁ, ରେଡ଼ି?
ସଫା କରିଦେଲା ବୋଧେ।
ସଫା କରିଦେଲା। ସେ କ'ଣ ତମେ ଘର କରିନଥାନ୍ତା?
ନା ନା, ସେଠି ଆଉ ଗୋଟେ କ'ଣ କ୍ରିମ୍।
ଆଉ କେମିକାଲ ମାଇଲା? ଭଲ ତ ସବୁ। ହଁ ହଁ, ମୁଁ ଦେଖିଛି ଦେଖିଛି। ଏ ବୋଉ, ତୁ ହସୁଛୁ କ'ଣ? ତୁ ତା କଥା ଜାଣିଲୁ ନା ନାଇଁ?
ମୁଁ କ'ଣ କରିବି ତା କଥା, କ'ଣ କରିବି କହୁନୁ?
ମା, ତିନିଟା ଟ୍ୟାପ୍ ଭାଙ୍ଗିଛି, ମୋତେ କହୁଛି ମୁଁ ଟାଇଟ୍ କରୁଥିଲି ହେଇଗଲା। ମାନେ ଏଡ଼େ ବଡ଼ ପିଲା ହେଲେ।
କ'ଣ ଗୋଟେ ରାଜମିସ୍ତ୍ରୀ ନା ପାଇପ୍ ମିସ୍ତ୍ରୀ ଟାଇଟ୍ କରୁଥିଲୁ? ପାଣି ଦେଖେଇଛୁ ତୁ, ଦେଖୁଥିଲୁ?
ହଁ, ମାନେ ମୋ ମୁଣ୍ଡ ଖରାପ, ପାଣି ସେମିତି ଚାଲିଛି ଦେଖୁନ ସେପଟ ଲାଟ୍ରିନରେ ଯାଇକି।
କ'ଣ ତାକୁ କରିବ କହୁନୁ?
ଷ୍ଟୁଲଟା ନଷ୍ଟ ହେଇଯିବ।
ସେ ନଷ୍ଟ ହେଲେ ହବ।
ଷ୍ଟୁଲଟା ନେଇ ଆସ, ନେଇ ଆସ। ହଁ।
ବୁଲିବାକୁ ଯିବ।
ଆରେ ତମେ ବାପ ଝିଅ ଦେଖିଛ ନା ନାଇଁ ସେ ଭାଙ୍ଗିକି କ'ଣ କରିଛି ଟ୍ୟାପ୍?
କିଏ ଭାଙ୍ଗିଛି କଣ ଦେଖିବୁ? କିଏ ଭାଙ୍ଗିଛି?
ତ ମୁଁ ଆଣ୍ଟି କହିଥିଲି ଗାଇଜ୍, ଆଣ୍ଟି ଫୋନ୍ କରିଛନ୍ତି, ସେ ପାଇପ୍ ବାଲାକୁ ଆଇଲେ ସେଇଟା ସେଟ୍ ହେବ। ଆମର ଆଉ ଜଣେ ଭାଇ ଦେଖା ହେଇଗଲେ, ହାଇ କରିଦିଅ। ଏତେ ଖରାରେ କେମିତି ଆଇଛ କହିଲ? ଯାଜପୁରରୁ? ହେ ପ୍ରଭୁ, ବହୁତ ଖୁସି ଲାଗେ ଯେତେବେଳେ ଆମ ସବସ୍କ୍ରାଇବର ମାନେ ଆମ ଘରକୁ ଆସନ୍ତି। ସିରିୟସଲି, ମାନେ ତା ଭଳିଆ ଖୁସି ସଂସାରରେ ନାହିଁ। ସକାଳୁ ମୁଣ୍ଡ ଗରମ ଥିଲା, କାହିଁ ଜାଣିଛ? ଆରେ ଆମ ପୋଡ଼ୁ ଭାଙ୍ଗି ଦେଇଛି ଟ୍ୟାବ୍। ହଁ, ଟ୍ୟାବ୍ଟା ଭାଙ୍ଗିଛି, ପାଣି ପୁରା ଏତିକି ମୋଟାର ଫ୍ଲୋ ହେଉଛି ବାଥରୁମ୍ରେ। ତ ସେଇ ହଁ, ତାର ସବୁ ସେଇଭଳିଆ କାମ ବା। ଆରେ ବାପରେ, ହେ ଏବେ ଗୋଟେ ପିଲା କେଜେଇ ଚକୋଲେଟ୍। ଆରେ ଭାଇ, ଇଏ ସବୁ କାହା ପାଇଁ? ଆମ ପାଇଁ? ଇଏ ଭାଇ ହେ, ଚାଲ ଚାଲ, ତମେ ନେଇକି ଚାଲ ଘରକୁ। ଗାଡ଼ି ଲକ୍ ଅଛି ତ? ଚାଲ, ତମେ ଖିଆପିଆ କରିଦେଇ ପଳେଇବ ହେଲା। ଆଇଛ ଏତେ ବାଟ କଷ୍ଟରୁ, ଖାଇ ଦେଇଯିବ। ବୋଉ, ଚିପ୍ସ ଟିକେ କର। ଏରେ ପଡ଼ୁ, ତୋ କଥା ଖାଲି ସେ ଖାଇକି ଆମ ଭାଇ ଯାଇସାରୁ ତୋ କଥା ବୁଝା ହେବ। କାଇଁ ବେକାର ଆମ ଭାଇଟା ଆଗରେ ତ ତାକୁ ଅପମାନ ଦେବି।
ଆଜି ଯାଇଥାନ୍ତା, ଦୋଳିରେ ବସିଥାନ୍ତା।
ରସୁଲଗଡ଼ ଦୋଳିରେ ବସିବୁ ତୁ? କେଉଁଠି ବସିବୁ ତୁ? ଦୋଳିରେ? ଆଉ ନାହିଁ, କଥା ମାନୁନୁ ମାନେ ଭାଙ୍ଗୁଛୁ ମାନେ ଆଉ ନାହିଁ। ଦେଖ, ମୋ ଅପା ଦେଉଛି, ପିଇ ଦେ, ପିଇ ଦେ, ଟିକେ ପିଇ ଦେ। ଦେ ପୋଡ଼ୁ ଟିକେ ଦେ। କ'ଣ କହୁଛ? ପ୍ଲାନ୍ ସରିଛି? ତାକୁ ଟ୍ୟାପ୍ ଉପରେ ନେଇ ବସେଇ ଦିଅ। ଆଜି ଯିବ ରସୁଲଗଡ଼? ତୁ ଯିବୁ ରସୁଲଗଡ଼ ପକ୍କା? ମାନେ କେଉଁ ବର୍ଷ ଦଶହରା ବହୁତ ବୁଲୁନୁ, ଏ ବର୍ଷ ଦଶହରାକୁ କ'ଣ ବୁଲୁଛୁ ମୁଁ ଜାଣି।
ସମସ୍ତେ ଏକଜୁଟ ହେଇକି ନେଇ ବୁଲେଇବି ଆଉ। ମା ଗୋଟେ ମା ତରଫରୁ ତତେ ବି।
ଆଉ ଇଏ ମୋ କଥା ଛାଡ଼ିଦେ, ମୁଁ ତ ଦାଣ୍ଡିଆରେ ନାଚୁଛି। ଇଏ ଆମର ସେ ଆଣ୍ଟି ଫୋନ୍ କରୁନ, ଆଣ୍ଟି କହୁଥିଲେ ଆସିବି ବୋଲି।
ଆଣ୍ଟି ଫୋନ୍ କରିବି ଏବେ ଆସିଲେ। ମୋର ଜାଣିନୁ, ଆଜି ଦଶହରା, ମୋର ଦୋକାନ ଖୋଲା ହେଲି, ତୁ କହୁଛୁ ମନେ ନାହିଁ।
ଏ ବହୁତ ଦୋକାନ ପୂଜା ହେଲା, ମୁଁ ଲେଟ୍ରେ ଟିକେ ଉଠିଲି, ମୁଁ ସକାଳୁ ଯାଇଥାନ୍ତେ।
ତୋ ମନ କୁଆଡ଼େ ଉଡ଼ୁଛି କି?
ଖଟ ତଳେ।
ଖଟ ତଳେ ମୁଁ ପୂଜା କରି ଦେବୀ ପୂଜା କରି।
ଆକାଶରେ ତମର ତ ଆଜ୍ଞା ଉଡ଼ିଛି ଶହେ ଶହେ ତ ମତେ
ମୁଁ ଜାଣିଛି ମାମା, ମୁଁ ସବୁ ଜାଣିଛି।
ହଁ, ଦେଖୁନୁ କିନ୍ତୁ ମୁଁ ଏ ଟେପ୍ଟା ଭାବୁଛି, ତୁ ଦେଖୁ, ଭିତରେ ଯାଇ ଦେଖୁନୁ, ମୁଁ ଟିକେ ପକେଇଛି। ସିଏ ଭାଙ୍ଗି ଦେଇକି ପୁଣି।
ମୁଁ ଭାବିଲି ମିଛରେ କହିଲୁ ବୋଲି।
ଆରେ ଦେଖୁନୁ, ସିଏ ଭାଙ୍ଗି ଦେଇକି।
ଦେଖନ୍ତୁ, ପାଣି କେମିତି ଚାଲିଛି ଶୁ ଶୁ 2 ଘଣ୍ଟା ହେଲେ।
ହଁ ବା।
ମାନେ ଏଭଳି ପିଲାଙ୍କୁ କ'ଣ କହିବ କହିଲ? ସେ କାହିଁକି ଏମିତି ହେଉଛି ମୁଁ ବି ଜାଣିନି।
ମୁଣ୍ଡ ଟିକେ ଖର୍ଚ୍ଚ କର ବାବୁ ନା ତ ଆଉ କେଉଁ ଜିନିଷ ନଷ୍ଟ କରୁଛ? ଇଏ ଆମ ହାତରେ ନାହିଁ ନା, କେତେ ପାଣି ନଷ୍ଟ ହେଉଛି ଭାବି ପାରୁଛୁ ତ?
ଭାଇ, ଯାହା ହେଇଯାଇଛି ସରି, ସେଲୋ ଟେପ୍ ମାରିଦିଅ। ଭାଇ, ହେଇଗଲା।
କ'ଣ କରିଛୁ, କ'ଣ କରିବୁ ଆମେ ଭଗବାନ! ଏ ଘର ସାରା ପାଣି, ବାଥରୁମ୍ ପାଣି, କ'ଣ କରିଛି ମୁଁ ବି କିଛି ଜାଣିପାରୁନି। ତୋର ଇଏ ଦଶହରା ଟାଇମ୍ରେ କୁଆଡ଼େ ବୁଲିବୁ, ଇଏ କରିବୁ, ତୁ ଆଜି ଅଧ ବୁଢ଼ା ହେଲୁ, ଏଇ କାମ କରୁଛୁ।
ଦେ ସରି।
ସରି ନାହିଁ, ଆଜି ଦଶହରା ହବ ଯେ ଆଜି ଦେଖିବୁ କ'ଣ କରିବୁ। ଘର ସାରା ପାଣି ଦେଖିବୁ, ଘର ସାରା ପାଣି। ଆଉ ଥରେ ସେ ଡାଇନିଂ ଇଏଟା ଇଏ କରିଥିଲୁ ବା, ଡାଇନିଂଟା ଭାଙ୍ଗିଥିଲୁ, ଡାଇନିଂ ସାରା ପାଣି ହେଇଥିଲା, ଏତିକି ପାଣି ହେଇନଥିଲା। ପୁଣି ଆଜି କିନ୍ତୁ ଆକୁ ଭାଙ୍ଗିଲୁ। ଚିନ୍ତା କଲୁ ତୁ ଟିକେ, ଏଇଭଳିଆ କାମ କିଏ କୋଉମାନେ କରନ୍ତି? ତୁ କ'ଣ ଗେଲି?
ଫାଇନାଲି ବହୁତ ମେହନତ ପରେ ପାଣିର ପ୍ରଭାବଟା ଟିକେ କମିଲା। ମୋ ଆଖି ଆଗରୁ ପଳା, ଚୁପ୍ ହେଇକି ପଳା କହିଥିଲି ତତେ। ଦେଖ ମୋ ଅବସ୍ଥା କ'ଣ ହେଇଛି। ଇଏ ଆମ ଦୋକାନ ଭୋଗ। ଆର ବର୍ଷ ଦଶହରାରେ କେତେ ବଢ଼ିଆ ସେ ମୁଁ ଦୋକାନ ବ୍ଲଗ୍ଟା କରିଥିଲି। ତୁ ମୋତେ ଫୋନ୍ ଆରେ ମୁଁ ଭାବିଲି କାଲି ଦଶହରା, ମୋ ମାଇଣ୍ଡରେ।
କାଇଁ ଗଲୁ? କାଲି ବାଲି ସାମାନ ନେଇକି ଭାଙ୍ଗି ଦେଇଛୁ, ଇଆଡ଼େ ରହିଲୁ ସକାଳୁ।
ହଁ ବା, ସିଆଡ଼େ ଇଆଡ଼େ ସେଇଥିପାଇଁ ଅଛି।
ଆଉ ପାଣିଟା ଡ୍ରେନ୍ ହେଉଛି, ମାଇଣ୍ଡ ରହିବ ଆଉ।
କେତେ ଜୋର ପାଣି ଯାଉଥିଲା ଜାଣିଛୁ ତ? ମୋତେ ପାଣି ନଷ୍ଟ ହେଲେ ମୁଣ୍ଡ ଗରମ ହେଇଯାଏ।
ମୁଁ ଦେଖୁଛି ଆଉ ସେ କାମ ସରୁ, କୁଣିଆ ପୁଅଟି ଆଇଛି, ତାପରେ ତା କଥା ବିଚାର ମୁଁ କରିବି।
ମୋର ସଇଲା ଗାଧୁଆ, ଜଲ୍ଦି ରୋଷେଇଟା କର।
ହେଇଗଲାଣି ବା।
ବହୁତ ଦିନ ପରେ ତୁମ ଚିପ୍ସ ଖାଇବାକୁ ମିଳିଲା। ବଢ଼ିଆ ଲାଗୁଛି।
ଏଇଟା ହେଉଛି କ'ଣ କହିଲ, ଟିକେ ତଳତଳିଆ ତ।
ହୁଁ, ସୁପର। ଜଲ୍ଦି ଜଲ୍ଦି ନଘା ଲାଗୁଛି। ଏ ଗେଲି, କି ଖରା ଦେଖୁଛୁ? କାହିଁ ଡାକୁଥିଲୁ ମୋତେ? ହଁ।
ଭାଇ, ମୁଁ ଆଉ ଭୁଲ କରିବିନି କେବେ।
ବୋଉ ତ ତୋତେ କହିଛି ଦାନା ଦେବ ବୋଲି, ସେ ସବସ୍କ୍ରାଇବର ଭାଇ ଜଣ ପଳେଇଲା।
ତମେ ଟିକେ ମ୍ୟାନେଜ୍ କରିଦେବ।
ମ୍ୟାନେଜ୍ କରିଦେବି? ତୁ ପାଣି ଭାଙ୍ଗିଲୁ, ମୁଁ ପାଣିକି ମ୍ୟାନେଜ୍ କଲି।
ଆଉ ସତ କହୁଛି, କେବେ ଭୁଲ କରିବିନି।
ପକ୍କା?
ତ।
ନା, ସିରିୟସଲି କହ।
ସିରିୟସଲି।
କରିବୁନି ତ?
ନା।
ତୁ କାହିଁ ମୋଡ଼ା ମୋଡ଼ି ଏତେ ତେଢ଼ା ତେଢ଼ି କରୁ? କାହିଁ କରୁ? ଏଇଟା ଠିକ୍ କଥା। ତୋ ବୟସରେ ମୁଁ କ'ଣ କରୁଥିଲି କହିଲୁ? ପୋଲ ତଳେ ବୁଲୁଥିଲି ମାଛ ଧରିବି ବୋଲି। ତୁ କିନ୍ତୁ ପାଣି ଗାଡ଼ିଆ ପାଉନୁ, ସେସବୁ ଟ୍ୟାପ୍ ଖୋଲିକି ମାଛ ଧରିବି ବୋଲି ପ୍ଲାନ୍ କଲୁ ଆଉ। ଏଁ ସେଠି ହୁଁ ସେଠି ବୋଉ ଯେତେବେଳେ କ'ଣ କହିବ, ତୁ ଡାଇରେକ୍ଟ ସରି କହି ଗୋଡ଼ ହାତ ଧରି ପକେଇବୁ, କହିବୁ ଆଉ ଏମିତି ଭୁଲ ହେବନି, ହେଲା?
ଥରେ ସେମିତି କହିଥିଲି।
ଥରେ କରିଥିଲୁ। ଆରେ ତୋ ବୟସରେ ମୁଁ 100 ଭୁଲ କରିଛି ରେ ଭାଇ।
ଗୋଡ଼ ତଳେ ପଡ଼ିଥିଲି, ଗୋଡ଼ ତଳେ ପଡ଼ିଥିଲି, ଆଉ କେବେ ଭୁଲ କରିବିନି। ପୁଣି ଆଜି।
ହଁ, ପୁଣି ଆଜି ହେଲା, ହେବ, ବାର ବାର ହେବ। କିନ୍ତୁ ଟିକେ ତୋ ନିଜ ମନକୁ ସମ୍ଭାଳେ। ଯେଉଁ ଜିନିଷଟା ହେଉନି ତୋ ଦ୍ୱାରା, ତୁ ଡାଇରେକ୍ଟ ଆସି ମୋତେ ପଚାର, ନହେଲେ ଘରେ ଆଉ କାହାକୁ ପଚାରେ। ତୁ ଯେଉଁ ମନେ ମନେ ଭାବୁଛୁ ମୁଁ ଗୋଟେ ଇଞ୍ଜିନିୟର ବୋଲି, ଇଞ୍ଜିନିୟର ମାନେ ଜାବୁଡ଼ା ଖାଇବେ।
ଟିକେ ଦେଖାଯାଉ, ଗୋଟେ ଦୁଇଟା ଜାବୁଡ଼ା ଖାଉଛୁ କି ଜମା ଖାଉନୁ କି ଆଣ୍ଠଉଛୁ, ବୋଉ ସେ କଥା ବୁଝିବ। ଏଠି ମୁଁ ମ୍ୟାନେଜ୍ କରିଦେବି, ହେଲା। ଆସ ଆସ ଆସ, ହାତ ଧୋଇକି ଆବ। ଖାଇବା ପିଇବା କାମ ସରିଲା, ଭାଇ ମୋର ବାହାରିଲା ଯିବ ବୋଲି। ଖୁସି ତ ରାଜକୁମାର ବ୍ଲଗ ପାଖକୁ ଆସି?
ବହୁତ ଖୁସି।
ତ ଆମେ ବ୍ଲଗ୍ରେ ଯେମିତି, ରିଅଲ୍ ଲାଇଫ୍ରେ ବି ସେମିତି ଆକ୍ଚୁଆଲି। କିନ୍ତୁ କ'ଣ କରିବା, ଆମେ ଆଜି ଜୀବନ କାଲିକି ନାହିଁ, ବୁଝୁଛୁ ତ? ହସ ଗୋଟେ ଗୋଟେ ଲୋକକୁ ତୁମେ ଭଲ ପାଇବା ଦେବ, ତାଠୁ ବଡ଼ କଥା ଆଉ କିଛି ନାହିଁ। ସେଇଟା ବହୁତ ମୂଲ୍ୟବାନ। କିନ୍ତୁ ଲୋକମାନେ ଅଲ୍ଟରନେଟଲି ସେଇଟା ପଇସା ବୋଲି ଭାବି ଦେଇଛନ୍ତି। ହେଲା, ହଁ କି ନା? ହଁ, ବାକି ଦେଖିକି ଯା, ଆଜି ବ୍ଲଗ୍ ତ ଆଇଲେ ଦେଖିବୁ। ଆରେ, ଇଏ ସବୁ ଆମ ସେ ସବସ୍କ୍ରାଇବର ଭାଇ ଆଣିଥିଲା, ଯାହା ହଉ, ମାନିବାକୁ ପଡ଼ିବ। ଜାଣିଲୁ ମା, ତାକୁ ଏବେ ବସେଇ ମୁଁ ପଚାରୁଥିଲି, ମୁଁ କହିଲି କ'ଣ ଷ୍ଟୋରି କରୁଛୁ, କେମିତି ଭାଙ୍ଗିଲା କହ। ସେ ମୋତେ ମାନିଲା ସବୁ। କହିଲା, ଭାଇ, ମୁଁ ସେ ଯେଉଁ ପାଣି ଟପ୍ ଟପ୍ ପାଇଁ ଗଳୁଥିଲା, ମୁଁ ଟ୍ୟାପ୍କୁ ବନ୍ଦ କଲି, ପାଣି ବନ୍ଦ ହେଲାନି। ମୁଁ କ'ଣ କଲି, ତା ମୂଳରୁ ମୋଡ଼ିବାକୁ ଚେଷ୍ଟା କଲି। ଯେମିତି ଚେଷ୍ଟା କଲି, ଛାଡ଼ିଗଲା। ଆଉ ଯେମିତି ଛାଡ଼ି ଯାଇଛି, ସିଏ ପୁଣି କ'ଣ କରିଛି ନା, ତାକୁ ବନ୍ଦ କରିବ ବୋଲି ତା ଗାମୁଛା ତାର କ'ଣ କ'ଣ ତା ଭିତରେ ପୁରେଇଛି କଷ୍ଟ କରି, ତା ଠିକ୍ ନାହିଁ। ଏଇଟା ତାର ଖଣ୍ଡିଆ ହେଇଛି, ବୁଝିପାରିଲୁ?
କ'ଣ ତା ଭିତରେ ବନ୍ଦ କରିବାକୁ ଚାହୁଁଥିଲୁ? ମାନେ କ'ଣ
ପୁରାପୁରି କରିଦେଲେ କପଡ଼ା ଫପଡ଼ା କି।
ଜୋର କହ ସେଇଟା, ଜୋର କହ, ବୋଉ ପାଖକୁ ଯା, ଜୋର କହ।
ସେଠି ମୁଣ୍ଡ କାହିଁ?
ବାଡ଼େଇ ଯାଇଥିବ, ପିଟି ଯାଇଥିବ ଆଉ କଣ?
ହଁ, ଶୁଣ, ତୁ ମନ ଦୁଃଖ କରନା, ହେଲା? ତୁ ଆଉ ଇଏ ଭୁଲ କରିବୁନି ତ? ହଁ ବୋଉ, ସେ କହିଲା ବା ଆଉ ଭୁଲ କରିବନି ବୋଲି।
ନା, ବାନ୍ଧିକି ସେଠି ଛାଡ଼ିଦେବି ଖରାରେ।
ଆଁ।
ଏଟା ବେଙ୍ଗ ପିଲା ଭଳିଆ ଡେଉଁଥିବୁ। 4 ଦିନେ 8 ଦିନେ, 4 ଦିନେ 8 ଦିନେ ହରଦମ ଚାଲିଛି ତୋର।
ନା, ସରି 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 କହିଦେ ଯା।
ଫେର ସବୁ ଟ୍ୟାପ୍ ବାଡ଼େଇ ଭାଙ୍ଗି ଦଉଛି। ଆଜି ବା ତତେ କହୁଥିଲି, ମୁଁ ଦୋକାନ ପୂଜା ଆଜି ମୋର ସରିକି ଆଇଲେ ଗେଲିକି ତତେ ଭାଉଜକୁ ନେଇକି ଯିବି ବୁଲିବାକୁ ମାକୁ କହୁନଥିଲି? ଆଉ ତୁ ଏ କାମ କେମିତି କରୁଛୁ ସବୁ?
ଛୋଟ ମୋଟ କରିଦେବି, ତୁମେ ଏଥିରେ ନ ବୁଝିଲେ ତମଠୁ ମୁଁ କୋଉ କାମ କରିବି? ଭଇଲେ ବୋଉ।
ପଚାରିଦେବୁ।
କାମ କରିବି, ବୁଝିକିରି କରିବି। କହ କହ।
କହିବିନି।
ତାପରେ ପାଣି ଘର, ସେ ଘର ସାରା ଓଦା ବା ସବୁ।
ବହୁତ ପାଣି
ଭୁଲି ଯାଇଛି।
ଆଉ ଦିନେ କରିବୁନୁ?
ନା।
ଆଉ ମାରିବିନି ଆଜି?
ନା।
ତୁ ତ ମାନୁ ତ?
ନା।
ମୁଁ ଯେ ଅପେକ୍ଷା କରିଥିଲୁ।
ହଁ।
ଖାଲି ତୁମେ ସବୁବେଳେ ବୁଝଉଛ ବୋଲି ମାରିଥାନ୍ତି। କିଏ ଭଲ ଭାବିବ ଖରାପ ଭାବିବ ମୁଁ ସେ କଥା କହୁନି। ଅତିରିକ୍ତ ବାଳୁଙ୍ଗା ହେଉଛି। ବାଳୁଙ୍ଗାଟା କେତେ ଦିନ ମୁଁ ସମ୍ଭାଳିବି କହୁନୁ? କେତେ ଦିନ ସମ୍ଭାଳିବି?
ଗେଲି, ଅଶୋକ କାନ୍ଦୁଛି, ଦେଖିଲୁ, ଅଶୋକ କାନ୍ଦୁଛି। ଲୁହ ପୋଛି ଦେ, ଲୁହ ପୋଛି ଦେ, ଅଶୋକର ଲୁହ ପୋଛି ଦେ।
ବାଳୁଙ୍ଗା ହେଉଛି, ମୁଁ ତା ବାଡ଼େଇଛି।
ବ ବ ବ ବସି ମୁହଁ ପୋଛିବ, ବ, ପୋଛ ପୋଛ। ଇଲୋ ବୋଉ, କି ପ୍ରେମ ଦେଖୁଛୁ? ଇଲୋ ବୋଉ ହେ, ଇଲୋ ବୋଉ।
କାନ୍ଦନା ଆଉ, ମନା କର, କାନ୍ଦନା।
ଯାହା ଭୁଲ ହେଲା ହେଲା, କାନ୍ଦନା।
ତୁ କହ, ଆଉ ଭୁଲ କାମ କରନା, କହ।
କହ ତାକୁ, କଣ ତୋରି ସାର୍ଟରେ ପୋଛିବୁ?
ହଁ।
ତୋ ସାର୍ଟରେ ପୋଛିବୁ? ତୁ ଭୁଲ କାମ କରୁନୁ ତ? ତୁ କରୁଛୁ କି? ତୁ କରୁନୁ ଆଉ? ଅଜ୍ଞା କୋରା ଖାଇଲା, କୋରା କୋରା ଖାଇଛି କି? କୋରା ଖାଇଲା କି? ମୋ ଝିଅ କିନ୍ତୁ ବାଳୁଙ୍ଗା ହୁଏନି।
କହିଲେ ମାମା ମାମା ମମି।
କିନ୍ତୁ ପଡ଼ୁ କହିଥିଲି ତତେ ଯେ ଲାଷ୍ଟକୁ ମୋ ଜିନିଷରେ ଆଉ ଲଗା ଲଗି କରିବୁନି, ହେଲା?
ତୁ କିଛି ସଫାସଫି ସେ ଯେତେବେଳେ କହିବ।
କିଏ କହିବ ତ? କିଏ କାହିଁ ତାକୁ କହେ? ସେ ତା ମନକୁ
କିଏ କ'ଣ କହେ ସଫା କର ଭାଇ, ମୁଁ ଆକୁ ପାରିବିନି କି ମୋତେ ଆସୁନି, ତମେ ମୋତେ କୁହନ୍ତୁ, ଖରାପ ହେଇଯାଉଛି, ତମେ ଆସ ଦେଖେଇ ଦିଅ, ଦେଖେଇ ଦେଲେ ମୁଁ କରିବି ମୋତେ।
ବୁଝିପାରିଲୁ ଟି? ଆଉ ଦିନେ କରିବୁନୁ। ପାଣି ଘର ଦ୍ୱାର ବୁଡ଼ିଗଲା, ଆଲେଣା ଫାଲେଣା ସବୁ ଓଦା ହେଇଯାଇଥାନ୍ତା।
ସବୁ ଏତେବେଳେ ଓଦା ହେଲା।
ଘର କବାଟ ନ ଦିଆ ହେଇଥିଲେ ସେଦିନ ସେ ଟ୍ୟାପ ଭାଙ୍ଗିଦେଲୁ, ସେ ଟ୍ୟାପ।
କିନ୍ତୁ ଏଥରକ ଆସି ମାନିଛି, ସିଧା ଆସି ମୋତେ କହିଛି।
କହିଲା ଭାଇ ଭାଙ୍ଗିଗଲା, ପାଣି ବହୁଛି।
ହୁଁ।
ଏ ଗାମୁଛା ଲଗେଇ ଓହଳି ପଡୁଛି ଦୋଳି ଖୋଳୁ। ଆରେ ହେ, କାଲି ସେ ସର୍କେସ ଦେଖୁଥିଲା ଆଉ ସେଠି ବୁଲୁଥିଲେ ଓହଳିକିରି, ଆଉ ସେ ସେଇଆ ଓହଳି ପଡୁଛି। ଆଉ ଆଜି ମାରିବିନି, ସମସ୍ତେ କହିଲେ ବୋଲି ମାରିବିନି।
ନାଇଁ।
ମାରିବିନି।
ଓହଳିଲେ ତା ଗୋଡ଼ ହାତ ତ ଲାଗିବ, ଭାଙ୍ଗି ଯିବ।
ଗୋଡ଼
ଓହଳି ସେ ଯେଉଁ ଦୁଇଟା ଭାଙ୍ଗିଛି କେମିତି ଜାଣିଛୁ? ବ୍ରସ୍ କରି ବହୁଛି, ଦେଖୁଛି ଭାଙ୍ଗୁଛି କି ନାହିଁ, ଓହଳିଛି ବା।
ଆଉ ଦିଟା କୁଣ୍ଡ।
ହଁ, କୁଣ୍ଡ ଦୁଇଟା ମୁଁ ଭୁଲି
ଦୌଡ଼ି ଆଇଲା, କହିଲା ଫାଟୁଛି ନା ବୋଲି ଚଢ଼ିଗଲା, ଫାଟିଗଲା ବା।
ହଁ।
ଆଉ କଣ ମଣିଷ କରିବ?
ପରୀକ୍ଷା କରୁଛୁ ପ୍ଲାଷ୍ଟିକ ଜିନିଷ
ପରୀକ୍ଷା କରୁଛୁ?
ପରୀକ୍ଷା ପରୀକ୍ଷା।
ପରୀକ୍ଷାରେ ପରୀକ୍ଷା କରିବୁନୁ, କିନ୍ତୁ ଜିନିଷ ଗୁଡ଼ାକୁ ନେଇ ପରୀକ୍ଷା କରିବୁ। ହାଁ।
ଏଟା ଲିଭୁଛି କି ନାହିଁ ସେ।
ଧନ୍ୟ ତ ନାଲି ଗଞ୍ଜିରେ ଫୁଲ, ଫୁଲରେ ଫୁଲ ଫୁଲ। ଆଜି ମୋ ଉପରେ କିଛି ରିଆକ୍ସନ୍ ଦେଇପାରୁନି, କାହିଁକି କହିଲୁ?
ଏ ଶୁଣ।
ଆଉ ଭୁଲଟା କରିଦେଇଛି ନା।
କିଛି ଗୋଟେ କହିବାର ନାହିଁ, ଭୁଲ ଠିକ ହେଇଛି।
ଆରେ କ'ଣ ତାକୁ କହୁନୁ?
କ'ଣ କହିବି? ମୁଁ ଷ୍ଟଡି କରୁଛି ବସି, ମୋ ଦିମାଗ ବି କାମ କରୁନି। ମୁଁ ଆକ୍ଚୁଆଲି କ'ଣ ଅଛି ଏକ୍ସପେରିମେଣ୍ଟ କିଛି ଗୋଟେ କରୁଛି, କିଛି ଗୋଟେ ମାନେ ପ୍ରଡକ୍ଟ ଉପରେ ମୋତେ ଲାଗୁଛି।
ମାନେ ପ୍ଲାଷ୍ଟିକ୍ ଜିନିଷ ଉପରେ ଏକ୍ସପେରିମେଣ୍ଟ।
ହଁ, ପ୍ଲାଷ୍ଟିକ, ଖାସ କରି ଖାଲି ପ୍ଲାଷ୍ଟିକ।
ତାକୁ ବି କୁହାହେଉଛି, ବୋତଲରେ ପାଣି ଭରିଲୁ ତୁ, ଦୁଇଟା ଦୁଇଟା ଗୋଟେ ଗୋଟେ ଆଣେ, ଫାଟିଗଲେ ତ ଏକାଳେ ଯାକି ତିନିଟା ହେଲେ ଗୋଟେ ଗଳି ପଡ଼ିଲେ ଫାଟିଗଲା।
ହଁ, ବୋତଲ ବି ଦୁଇ ତିନିଟା ଫାଟିଛି।
ଥରେ ନା ଜାଣିଲୁ ନା, ଆଉ ଥରକୁ ଦୁଇ ଦୁଇଟା ଆଣେ, ନହେଲେ ଥାଉ ସେଇଠି।
ସେ ଥାଉ ତ, ଆଉ କିଏ ଆଣିବ? ତୋତେ କ'ଣ କୁହାଉଛି ଆଣିବାକୁ?
ତାକୁ ତ କିଛି ମେନ୍ କଥା କାମ କୁହା ହଉନି। ସେ ତ ଘରେ କହୁଛି, ଭାବୁଛି ମୁଁ ଗୋଟେ କିଛି ଫିଲ୍ଡ ଗୋଟେ କରିବି କଣ।
କିଛି ଗୋଟେ କରିବି ଆଉ।
ହଁ।
ତ ମୁଁ କହିଲି, ଆଉ ତମ ଘରେ ଯେଉଁ ଅଗମଳା କଥା କେମିତି ପଡ଼ିଲୁ ନା, କଦଳୀ ଗଛ ଓହଳିଥିଲା ଅଗମଳା କଥା, କଦଳୀ ପତ୍ରରେ ନିଆଁ ଲଗେଇଦେଲି, ସିଏ ଲାଗିଲା ଯାଇ ଅଗମଳା କଥାରେ, ନହେଲେ ମୁଁ ଯାଇ ଦୌଡ଼ିଲି, ବିଲରେ ବସିଗଲି ଆଉ ସେ ଜଳୁଛି ମୁଁ ଦେଖିଲି ଆଉ।
ଭଲ ଲାଗିଲା ଆଉ। ଆମର ଚାଳ ଘର ଥିଲେ ତାକୁ ବି ନିଆଁ ଲଗେଇ ଦେଇଥାନ୍ତୁ ରେ। ବିଚିକ୍ଷଣ ବାଳୁଙ୍ଗା, ମୋଠୁ ବି ଭୟଙ୍କର ବାଳୁଙ୍ଗା।
ତମମାନଙ୍କଠୁ ବାଳୁଙ୍ଗା।
ହଁ।
କ'ଣ ମୁଁ ଗୋଟେ ସାରେ ବାସନ ଯାଇ ନୂଆଠୁ କିଣିକି ଆଣିଲିନି ତାଙ୍କ ଘର ପାଇଁ।
ସବୁ ବାଡ଼େଇ ଭାଙ୍ଗି ଦେଇଛି।
ବାଡ଼େଇକିରି କ'ଣ ଦାମ୍ପୁଣ ଯୋଉ କ'ଣ ନିଆଁ ଫିଆଁ।
ତାଙ୍କ ଘର କ'ଣ ହେଲା, ତାଙ୍କ ଘର ଏକଠିଆ ଘର, ବାକି ତାଙ୍କ ଘରେ ଚାଷ କାମରେ ଚାଷ ଜିନିଷ ସବୁ ଥୁଆ ହେଇଛି ଚାଷୀଙ୍କର। ସିଏ ତାକୁ ଦେଖି ଛୋଟ ମୁଣ୍ଡ ତ, ୟାକୁ ବାଡ଼େଇଲେ ଭାଙ୍ଗୁଛି, ବାଡ଼େଇ ତାକୁ ଭାଙ୍ଗି।
ତ ଏ ଏକ୍ସପେରିମେଣ୍ଟଟା ଏଇଠି ହେଉଛି ଆଉ।
ଶୁଣନୁ, ଦା ଆଉ କଟୁରୀ ଧରିକିରି ତାଙ୍କର ଯୋଉ ବାଡ଼ି ଆଉ ବାଉଙ୍ଗି ତୋଡ଼ା ସବୁ ଅଗ ଛେଲି।
ସେ ଦେଖିଛି ନା ପିଲାଦିନୁ ବାପା ହାଣୁଛି, ଜେଜେ ହାଣୁଛି, ଦେଖିଛି, ସେ ମନଟା ଅଛି, ସେ ସେଇ କାମଟା କରୁଛି ଆଉ।
ଆଉ ତୁ ଗୋଟେ କାମ କରୁନୁ, ତୁ ମାମା ଉପରେ ଆଉ ଏକ୍ସପେରିମେଣ୍ଟ କରୁନୁ ତ?
ସିଏ କଣ ଏଠି ହେଇଛି, ଏଠି ଲୁଚିକି ଆସୁନି ସିଆଡୁ।
ଗେଲି ଆଇଲୁ।
ଯାଉନି ବୋଉ।
ଆଉ ଗୋଟେ କଥା ଜାଣିଛୁ ନା ନାଇଁ, ଆମେ ଶୋଇଛୁ ଯୋଉ ଏପଟେ କ'ଣ ଗୋଟେ କରୁଥିଲୁ, ଆମେ ସେ ଘରେ ଶୋଇଛୁ, ଜଷ୍ଟ ଯାଇ ଧୀରେ କିଣି ଅନେଇଲୁ, ଆମେ ଜାଣିନୁ, ଧୀରେ କିଣି ଗେଲିଗଲା ତା କତିରେ ଶୋଇ ଧୀରେ ଧୀରେ କିଣି ମାଂସକୁ ବା।
ବୋଉ, ମୁଁ ଛୋଟବେଳେ ଏମିତି କରୁଥିଲି ପୁରା ଡିଟୋ। ମୁଁ ଛୋଟବେଳେ।
ଆରେ ଚୁମୁଡ଼ି ଦେଇଛି ଇଏ, ଆଉ ସେତେବେଳେ ଚୁମୁଡ଼ି ଇଏ କହିପାରେନି, କହୁଛି ଅଶୋକ ଚୁମୁଡ଼ି ଦେଲା ମତେ ଜୋରେ।
ଇଏ ନା ନା, ଇଏ ଶୋଇଲା ତା ଭିତରେ, ତା ଭିତରେ ଲାଗିଲା ଇଏ
ତୁ ମାମା ତତେ ଅଶୋକ ଚୁମୁଡ଼ି ଦେଇଥିଲା?
କୋଉଠି ପଚାରୁନୁ।
କୋଉଠି ଚୁମୁଡ଼ି ଦେଲା ଲୋ ବୋଉ? ଅନେଇଲୁ, ଛୋଟବେଳେ ମୁଁ ଏମିତି ଛୋଟ ପିଲାଙ୍କ ଗାଲୁ ଚୁମୁଡ଼ି ଦେଇନି। ଆଇଲା ଆଇଲୁ, ମୋ ଗାଲୁ ଟିକେ ଚୁମୁଡ଼ିଲୁ, ମୋ ହାତ ଟିକେ ଚୁମୁଡ଼ିଲୁ, ଚୁମୁଡ଼ୁନୁ ଟିକେ, କେମିତି ଚୁମୁଡ଼ିବୁ ଚୁମୁଡ଼ିଲୁ। ରହବେ ତୁ, ମୋ କି ଲୋକ ଇଏ? ଏ ତୁ କ'ଣ ମୋ ପ୍ୟାଣ୍ଟ ଭିତରେ ହାତ ପୁରେଇ ଚୁମୁଡ଼ୁଛୁ?
ଇଏ ଚୁମୁଡ଼ାଉଛୁ।
ହଁ।
ସିଏ ଚୁମୁଡ଼େ ଖତରନାକ ଚୁମୁଡ଼ିବ, ସିଧା ଟେକିଦେବ।
ଇଏ ଧରି ମୂଳେ ମାଂସ ଏମିତି ମୋଡ଼ି ଦଉଛୁ।
ଆଉ ସୋମ କ'ଣ କରେ କହିଲୁ, ଟିକେ ଯିବେ ଖେଳ ଫେଳରେ ବାଳୁଙ୍ଗା ହେଲା, ଏଇଠି ଏଇଠି ଧରିବ।
ବେକୁଡ଼ାକୁ।
ସେଇଟା
ଆଉ ଛୋଟବେଳେ
ଗୌଆ ଖାଇ ବେଶୀ।
ଇଏ ଛମତ ଝରକାରେ ଯାଇକି ବାଲି ଗଳେଇବ।
ହଁ।
ଆଉ ବାଳୁଙ୍ଗାମି ବାଳୁଙ୍ଗାମି ଯାଇକିରି ହାତୀ ଘର କଲରା ବାଡ଼ି ଧରି ବ୍ୟାଗ ବସ୍ତାନି ଧରି ବସିବ।
ଇଏ ଲୁନା ଘରକୁ ଯାଇ ସେ ମାଟି ଘର ଝରକା ଆଡ଼େ ତା ଘରେ ସବୁ ଗୋଳେଇଛି।
ଧଣ୍ଡ ସାପ ଗଳେଇବ।
ଗଳେଇ ଖାଲି ଗୋଟେ ପରିଷ୍କାର ଗୋଟେ ସାପକୁ ବାଡ଼େଇଲି, ତା ଯୋଉ ପୁଅ ମତେ କ'ଣ କହିଦେଲା, ତା ଝରକା ନେଇ ଗଳେଇ ଦେଲି, ଦେ ନା ନେ କଟକିଆ ପିଲା।
ଆଉ ଇଏ କ'ଣ, ତୁ ତ ବହୁତ କମରେ ଅଛୁ। ତୁ ଗୋଟେ କାମ କର, ତୁ ଗୋଟେ କାମ କର, ସେ ଆଣ୍ଟି ଘର ପଛପଟେ ଗୋଟେ ଢମଣା ସାପକୁ ନେଇ ପୁରା ବଢ଼ିଆ ହବ। ଆରେ ସମୟ ଶୋଇଲେ ଯାଉନ ଶୋଇବୁ।
ନା, ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଶୁଣ, କଥାରେ କହୁଛି, ଧ୍ୟାନ ଦେଇ ଶୁଣିବୁ ହେଲା। ଯେଉଁ ଜିନିଷରେ ତୋର ଅଧିକାର ନାହିଁ, ଯେଉଁ ଜିନିଷ ବିଷୟରେ ତୁ ଜାଣିନୁ, ଯେଉଁ ଜିନିଷକୁ କିଛି ଭୁଲ କାମ କଲେ ତୁ ସୁଧାରି ପାରିବୁନୁ, ସେଇ ଜିନିଷରେ ତୁ ଲାଗୁ କ'ଣ ପାଇଁ? ଏଇଟା ତ ଭୁଲ କି ନାହିଁ? ସେ ଯେଉଁ ଜିନିଷ ହଉ, ତୋତେ ଯେଉଁ ଜିନିଷ ଦିଆହେଇଛି, ଯେମିତିକି ତୋ ସାଇକେଲ ହେଇଗଲା କି ତୋ ବହି ହେଇଗଲା କି ତୋ ଜୋମେଟ୍ରି ବକ୍ସ ହେଇଗଲା, ଇଏ ସବୁରେ ଟିକେ ତ୍ରୁଟି ହେଲେ ଚଳିବ, କାହିଁକିନା ତୁ ବ୍ୟବହାର କରୁଛୁ, ହଁ କି ନା? ତୁ ଯଦି ଏଇ ଟାଇପ୍ର ସବୁ କାମ କରିବୁ, ସମସ୍ତଙ୍କ ମନ ଦୁଃଖ ହେବ କି ନାହିଁ? ଆଁ କହ, ହେବ କି ନାହିଁ? ତାହେଲେ ତୁ କରିବୁ କ'ଣ ପାଇଁ? ଆଉ ଯଦି ବି ତୁ ଦେଖୁଛୁ ଭୁଲଟା ହେଉଛି, କାଳେ ଭାଙ୍ଗିଯିବ କି, ତ ଭାଙ୍ଗିବା ଯାଏ କାହିଁ ଅପେକ୍ଷା କରୁ? ଅଧାରୁ କାହିଁ ଛାଡ଼ି ନ ପଳେଇ ଆସୁ? ତାକୁ ବୁଝାଉଥିଲି।
ମୁଁ କ'ଣ ମୁଁ ଆଇଛି ବୁଝେଇବାକୁ?
ଆଇଛୁ ବୁଝେଇବାକୁ?
ଆଉ ଯାହା ଭାଙ୍ଗିଆ ଖୁସିରେ ଦେବି କଦଳୀଟେ।
ଇଲୋ
ପୁରସ୍କାର।
ପୁରସ୍କାର ମିଳିଲେ କଦଳୀ।
ହେଲା, କାମ କରୁଛୁ, ଚିଡ଼ି ଲାଗୁଛି, ଖା ମାରିବିନି ନେ।
1000 ଟଙ୍କା ଦେଇଛି ଭାଉଜକୁ, ହେଲା ଯାଇକି।
ହାଇ ନା ହାଇ, ଦୋଳିରେ ବସିବୁ, ଯୋଉ ଦୋଳି ଚଏସ୍ କରିବୁ 100 ଟଙ୍କା ହେଲେ ବି ବସିବୁ ବସିବୁ। ଆଜିଠୁ ମାନେ ଶପଥ ନେଇ ଏଭଳି କାମ କରିବୁନି।
ଯେଉଁ ଜିନିଷ ତୁ ଜାଣିନୁ କରିବୁନୁ।
ନା।
ବୁଝିପାରିଲୁ?
ତ ଯାହା କରିବିନି।
ଆଉ ଦିନେ କରିବୁନି। ସବୁ ଅଶାନ୍ତି ହେଲେ ଭଲ ନୁହଁ, ବୁଝିଲୁ? ଦାମୀ ଦାମୀ ଜିନିଷ ଭାଙ୍ଗି ଯାଉଛି, ଭଲ କେତେ ହଇରାଣ କହିଲୁ। ମୁଁ ଦୋକାନ ଆଉ ଘଣ୍ଟେ ଥାନ୍ତି ଦୌଡ଼ିକି ଆଇଲି, ପୋଛା ପୋଛି ଇଏ ନଥିଲେ କେହି, କେତେ କଷ୍ଟ ନା ନାହିଁ?
ଆଉ ଜାଣିବା ଦରକାର।
କାମୁଡ଼ି ପକା, କାମୁଡ଼ି ପକା, କଦଳୀ କାମୁଡ଼ି ପକା।
ଇଲୋ ବୋଉ ହେ, ପୋଡ଼ା ହସିଲା ରେ।
ଯେତେ ଯାହା କହ, ଖୁଜୁଖୁଜିଆ ଢଙ୍ଗଟିଏ ଅଛି।
ମୁଁ ସବୁ ଛୋଟ ପିଲା ସେଇଆ, କିନ୍ତୁ ଯେହେତୁ ଇଏ ଆମ ଘର ନୁହଁ, ବୁଝିପାରୁଛୁ ତ?
ଭଡ଼ା ଘରେ ଆମେ ଅଛୁ, କୌଣସି ଜିନିଷ ଭାଙ୍ଗିଲେ ଆମ ହାତରେ ନା ନା। ଏବେ 2 ଘଣ୍ଟା ପାଣି ନଷ୍ଟ ହେଲା, ସେ ଟ୍ୟାପ୍ ବାଲା ଆସିବ, କାମ କରିବ, ବୁଝୁଛୁ ନା ନାଇଁ?
ଅନ୍ୟସରେ ପଇସା ଖର୍ଚ୍ଚ।
ଆଉ
ସେଇ ପଇସାରେ ପେଟକୁ ଖାଉନୁ, ଆଜି ଦୋଳିରେ ବସିଥାନ୍ତୁ, ଖର୍ଚ୍ଚ ହେଇଥାନ୍ତା। ଅନ୍ୟସରେ ଏଇକା ଯିବ ପଇସା।
ସିଧା ସିଧା 500 ଟଙ୍କା ନେଇଯିବ ବାକି।
ଆଉ
ବୁଝୁଛୁ ନା ନାଇଁ?
ଏଇଥର ଚାରିଟା ଚୁଟି ଧରି ବୁଲେଇକିରି ଟେକିଦେବି, ଏକ ଖପୁର ସବୁ ଉଠିଯିବ।
ଗୋଟେ କାମ କରିବା, ଆଉ ଥରେ କଲେ କ'ଣ କରିବା କହିଲୁ? ପୋଡ଼କୁ ନଣ୍ଡା କରିଦେବା।
ନଣ୍ଡା କରିଦେଇ ଚୂନ ଫାଳେ କଳା ଫାଳେ ମାରିଦେଇ ଛାଡ଼ିଦେବ।
ନା ନା, ଛାଡ଼ିବାନି, ନଣ୍ଡା କରିଦେବା।
ହଉ, ଆଉ ଥରେ ଗଲେ ଗୋଡ଼ ଗୋଟେ କାଟିଦେବୁ।
କାଟ କାଟ ନା, ନଣ୍ଡା କରିବା, ଖାଲି ନଣ୍ଡା କରିକି କଲି ଚୂନ ଟିକେ ମାରିବି, ତାପରେ ତୁ ସ୍କୁଲ ଯିବୁ। ଆଉ ଭୁଲ କରିବୁନି, ମୁଁ ଜାଣିଛି।
ଲାଜ ମାଡ଼ିବ।
ଲାଜ ମାଡ଼ିବ।
ଆଉ
ତ ଗାଇଜ, ଆପଣମାନେ ଦୁର୍ଗା ପୂଜା ଏନ୍ଜୟ କରନ୍ତୁ। ହାପି ଦୁର୍ଗା ପୂଜା ଆପଣ।
ଆଉ ଗୋଟେ କଥା ବା, କାଲି କୁଆଡ଼େ ଯିବ ତୁମେ?
କାଲି ସମ୍ ହସ୍ପିଟାଲ ପାଖରେ।
ଯିବ?
ଗୋଟେ ଜାଗା ଅଛି। କାଲି ସମ୍ ହସ୍ପିଟାଲ ନୁହଁ, ଆମର ଦୁଇଟା ଜାଗା ଫାଇନାଲ୍ କରୁଛୁ।
ପୁଣି ରାତି ଆଇଲା।
ଗୋଟେ ହେଲା ବାଲେଶ୍ୱର, 2-4 ଦିନ ଭିତରେ ଆମେ ବାଲେଶ୍ୱର 2 ଦିନ ଟ୍ରିପ୍ରେ ଯାଉଛୁ। ତ ବାଲେଶ୍ୱରରେ ଯେଉଁ ଟୁରଣ୍ଟୋ ହୋଟେଲ ଅଛି, ସେଇ ପାଖାପାଖି ଲୋକେସନ୍ ଯେଉଁମାନେ ପିଲା ଅଛନ୍ତି, ପ୍ଲିଜ୍ ମୋତେ ମେଲ୍ କର ଡାଇରେକ୍ଟ ଫଟୋ ଦେଇକି। ଯଦି ହେବ ବାଲେଶ୍ୱରରେ ଦୁଇ ତିନିଟା ଜାଗା ଆମେ କଭର୍ କରିବୁ। ତାପରେ ବାଗଦା ନା କ'ଣ ବିଚ୍ ଅଛି, ସେଠିକି ବି ଯିବୁ। 3 ଦିନ ବାଲେଶ୍ୱରରେ ଆମର ରହିବାର ଅଛି। ଠିକ୍ ଅଛି, ତ ଆମେ ଦେଖାହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲା
ପୁଣି ମୁଣ୍ଡ କ'ଣ ହେଲା।
ତ ଗୋଡ଼ ଧୋଉଛି, ଯାଇ ଶୋ, ଯାଇ ଶୋ ଚୁପି।
2-4 ଦିନ ମଣିଷ ଫ୍ରି ଥିଲା, କୁଆଡ଼େ ରାତିରେ ଯାଉନି ବୋଲି, ପୁଣି ଆଇଲା ଆଉ ଟେନସନ୍।
ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲା
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା। ବାଏ।
ଟ୍ୟାପ୍କୁ ମୋଡ଼ି ଭାଙ୍ଗିଦେବେ।
ତମେ ବାଳୁଆ କଣ କରିବ?
ଟ୍ୟାପ୍ଟାକୁ ମୋଡ଼ି ଭାଙ୍ଗିଦେବେ।